ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି କାଞ୍ଜି। ତ କାଞ୍ଜି ମୁଁ ବନେଇବି ଖଟା ଭାତରେ। ତ ଏଇ ଭାତ ବହୁତ ଦିନ ହେଲା ଥିଲା, ତ ଏଇ ଭାତ ତ ଖାଇ ହେବନି, ତ ସେଥିପାଇଁ ଏଥିରେ ମୁଁ ବନେଇବି କାଞ୍ଜି। ତ ମୁଁ ଏଠି ଗ୍ୟାସ୍ରେ ବସେଇଛି, ଏଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି, ତ ଫୁଟି ଯାଇଛି। ଏଠି ଦେଖନ୍ତୁ, ଲମ୍ବା ଲମ୍ବା କାଟି ପୁରା ଅମୃତଭଣ୍ଡା ପକେଇଛି। ତାପରେ ବାଇଗଣ ବି ଲମ୍ବା ଲମ୍ବା କାଟିକି ପକେଇଲି। ତ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ତ ସାଙ୍ଗମାନେ, ତାକୁ ଭଲ ଭାବରେ ସିଝିଗଲା ପରେ ତାପରେ ମୁଁ, ଆପଣମାନେ ଟମାଟୋ ବି ପକାଇ ପାରିବେ, ତ ମୋର ଟମାଟୋ ପକେଇନି। ଏପଟେ ମୁଁ ଟିକେ ତେନ୍ତୁଳି ଟିକେ ପାଣି ଦେଇଛି ଖଟା ହେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ପୁରା ସିଝି ଯାଇଛି। ତ ଏପଟେ ଫୁଟେଇବା ପାଇଁ କଡ଼େଇ ବସେଇଛି। କଡ଼େଇରେ ତେଲ ପକେଇଛି। ତେଲ ଗରମ ତ ହେଇଯାଇଛି। ଶୁଖିଲା ଲଙ୍କା ଦୁଇଟା ପକେଇଛି ଆଉ ଟିକେ ପାନମଧୁରୀ ପକେଇଲି ବାସ୍ନା ହେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ତାପରେ ଜିରା ବି ଟିକେ ପକେଇଲି। ଆଉ ତାକୁ ଏ ଫୁଟାଣକୁ ନେଇକି ସେ ଯେଉଁ କାଞ୍ଜିରେ ସବୁ ଢାଳିଦେବି। ତ ଏବେ ଦେଖନ୍ତୁ, କାଞ୍ଜିରେ ଢାଳି ନେଇଛି। ତ ଲୁଣ ବି ଟିକେ ପକେଇଲି। ତ କାଞ୍ଜିକି ଦେଖିକି ଲୁଣ ଆପଣମାନେ ପକେଇ ପାରିବେ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଟିକେ ଫୁଟିଲେ ଦେଖନ୍ତୁ, ମୁଁ ତ ଏମିତି କାଞ୍ଜି ବନେଇଛି। କାଞ୍ଜି ତ ବହୁତ ପ୍ରକାର ଅଛି, ଶାଗରେ ବନେଇ ପାରିବେ, ତୋରାଣୀରେ ବି ବନେଇ ପାରିବେ, ଆଉ ବହୁତ କିଛି ପ୍ରକାର କାଞ୍ଜି ଅଛି। କିନ୍ତୁ ମୁଁ ଏମିତି ପରିବା ପକେଇ କାଞ୍ଜି ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଞ୍ଜି ତ ମୋର ଫେଭରାଇଟ୍। ଆଉ ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।